ରାମବିନ୍ଧା, ସିମୁଳିଆ, ବାଲେଶ୍ୱର।
ଏ ମନ୍ଦିର କେତେ ଦିନ ହେଲାଣି ଓ କେଉଁ ଜାଗାର, କ'ଣ ହେଉଥିଲା କୁହନ୍ତୁ।
42 ବର୍ଷ ଧରିକି ମା ଦୁର୍ଗାଙ୍କର ପୂଜା ଚାଲିଛି। ଚଣ୍ଡୀପାଠ ଏମିତି ରୀତିନୀତିରେ ଚାଲିଛି। ଦୀର୍ଘ 15 ବର୍ଷ ହେଲା ନବରାତ୍ର ପୂଜା ବି ଆମର ଚାଲିଛି ଏ ଜାଗାରେ।
ଆଜି କ'ଣ ହେଉଥିଲା?
ଆଜି ନବବାଳିକାମାନଙ୍କୁ ପୂଜା କରାଯାଏ। ନବବାଳିକାଙ୍କର ପୂଜା କରାଯାଉଛି। ସେମାନଙ୍କୁ ରୀତିନୀତି ଅନୁସାରେ ତାଙ୍କର ପାଦ ଧୋଇଦେବା, ସେମାନଙ୍କୁ ଅଳତା, ସିନ୍ଦୁର ଆଉ ଟିକିଲି, କୁଙ୍କୁମ ଆଉ ଓଢ଼ଣୀ ଆଉ ତାଙ୍କୁ ପ୍ରସାଦ, ମିଷ୍ଟାନ୍ନ ଭୋଗ ଦିଆଯାଏ।
ମୋ ନାଁ ଭଗବାନ ଦାସ, ରାମବିନ୍ଧା, ମଇତାପୁର, ବାଲେଶ୍ୱର, ଓଡ଼ିଶା। ଆଜକୁ ଏଠାରେ 42 ବର୍ଷ ଧରି ଠାକୁର ଆବିର୍ଭାବ ହେଲେଣି, କିନ୍ତୁ 10 ବର୍ଷ ଧରି ଆମର ବନଦୁର୍ଗା ମୂର୍ତ୍ତି ଆସି 15 ବର୍ଷ ହେଲା ଏ ନବରାତ୍ର ପୂଜା ହେଉଛି। ନବରାତ୍ର ପୂଜାରେ ନବବାଳିକାଙ୍କୁ ଆମର ମନ୍ଦିରର କର୍ମକର୍ତ୍ତା ରମାକାନ୍ତ ଓଝା ସେ ଖାଦ୍ୟ, ଆଭୂଷଣ, ଯଥାଶକ୍ତି ଦକ୍ଷିଣା ଦେଇକି ପିଲାମାନଙ୍କୁ ସବୁ ବିଦାୟ କରନ୍ତି ଏବଂ ଆଜି ସିଦ୍ଧିଦାତ୍ରୀ ପୂଜା ରାତ୍ରିରେ ଆରମ୍ଭ ହେବ।
ରାଜଲକ୍ଷ୍ମୀ ଦାସ, ଏଠି ଜିଲ୍ଲା ବାଲେଶ୍ୱର। ଆଉ ଏଠି ଯେଉଁ ନବରାତ୍ରି ପୂଜା ହେଉଛି, ନବରାତ୍ରି ପୂଜା ହେଉଛି ଏବଂ କୁମାରୀମାନଙ୍କର ପୂଜା ଏଠି ଚାଲିଛି। କୁମାରୀମାନଙ୍କୁ ପ୍ରତିବର୍ଷ 2015 ମସିହା ଠାରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ଏବଂ ପ୍ରତିବର୍ଷ ବହୁତ କୁମାରୀମାନଙ୍କର ପାଦ ଧୋଇ ସେମାନଙ୍କୁ ପୂଜା କରି ନୂଆ ଶୈଳୀରେ ଏଇ ପରମ୍ପରାଟି ଅନୁଷ୍ଠିତ ହେଉଛି ଏବଂ ଏଥିରେ ମୁଁ ବହୁତ ଖୁସି ଅଛି, ମୋତେ ବହୁତ ଖୁସି ଲାଗୁଛି।
ମୁଁ ମଧୁସ୍ମିତା ଓଝା, ଜିଲ୍ଲା ବାଲେଶ୍ୱର, ଘର ମଇତାପୁର। ଏଠାରେ ନବରାତ୍ରି ପୂଜା 9 ଦିନ ଧରି ହୋଇଥାଏ।
ହଇ,
ଆଉ ଏଇ ବନଦୁର୍ଗା ମନ୍ଦିରରେ ନବରାତ୍ରି ପୂଜାରେ ଆମକୁ ମାନେ କୁଆଁରୀ ଝିଅମାନଙ୍କୁ ପୂଜା କରାଯାଏ। ଆଉ ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆମ ଗୋଡ଼ ଧୋଇ, କୁକୁମ ଲଗେଇ, ଓଢ଼ଣା ଦେଇ ଆମକୁ ପୂଜା କରୁଛନ୍ତି ଆଉ ଦକ୍ଷିଣା ବି ଦେଉଛନ୍ତି, ଖାଇବାକୁ ବି ଦେଉଛନ୍ତି।
ଆଜି କେତେ ଖୁସି ଲାଗୁଛି ଏ ଯୋଉ?
ସେଥିପାଇଁ ଆମେ ବହୁତ ଖୁସି ଅଛୁ।